ସାବୁଦାନାର ଏହି ରେସିପିଟି କେତେ ରିଚ୍ ଆଉ ଡିଲିସିୟସ୍ ଲାଗୁଛି। ଏହାକୁ ଆପଣ କୌଣସି ବାର ବ୍ରତ ଦିନ, ଯେପରି ମାଆଙ୍କର ଅଷ୍ଟମୀ ପୂଜା ହେଉ କିମ୍ବା ମହାଶିବରାତ୍ରିର ବ୍ରତ ହେଉ, ଆପଣ ଯେକୌଣସି ବାର ବ୍ରତ ଦିନ ସାବୁଦାନାର ଏହି ରେସିପିକୁ ପ୍ରସ୍ତୁତ କରି ଖାଇପାରିବେ। ଆପଣ ଏହାକୁ ଦିନଟାରେ ଥରୁଟିଏ ଖାଇଲେ ମଧ୍ୟ ଆପଣଙ୍କୁ ଦିନଯାକ ଆଉ ଭୋକ ଲାଗିବ ନାହିଁ। ଚାଲନ୍ତୁ ଏହାକୁ ପ୍ରସ୍ତୁତ କରିବା। ଏହାକୁ ବନାଇବା ପାଇଁ ମୁଁ ସାବୁଦାନା ନେଇଛି। ମୁଁ ଏଠି 4 ଚାମଚ ସାବୁଦାନା ନେଇଛି। ସାବୁଦାନାରେ ପାଣି ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ସାବୁଦାନାକୁ ଧୋଇଦେବା। ସାବୁଦାନାକୁ ଦେଖନ୍ତୁ, ମୁଁ ଦୁଇଥର ଧୋଇ ଦେଇଛି। ଏବେ ସାବୁଦାନାରେ ପାଣି ଦେଇଦେବା, ଟିକିଏ ଅଧିକ ପାଣି ଦେବା। ଏବେ ସାବୁଦାନାକୁ ଘୋଡ଼େଇ ଦେବା ଆଉ ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ସାବୁଦାନାକୁ ଭଲ ଭାବରେ ପାଣିରେ ଭିଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସାବୁଦାନା ଭଲ ଭାବରେ ଭିଜି ଯାଇଛି। ଏହାକୁ ଚେକ୍ କରିବା ପାଇଁ ଗୋଟିଏ ସାବୁଦାନାକୁ ଏଇଭଳି ହାତରେ ଦବେଇ କରି ଦେଖିବା। ଦେଖନ୍ତୁ, ସାବୁଦାନା ଭଲ ଭାବରେ ଦବି ହେଇଯାଉଛି। ସାବୁଦାନା ଏହିପରି ହେବା ଆବଶ୍ୟକ। ସାବୁଦାନାରେ ଦେବା ପାଇଁ ମୁଁ ଏଠି ଫଳ ଗୁଡ଼ିକୁ ନେଇଛି। ସାବୁଦାନାରେ ଦେବା ପାଇଁ ମୁଁ ଏଠି 4ଟି କଦଳୀକୁ ଏହିଭଳି ଛୋଟ ଛୋଟ କାଟି କରି ନେଇଛି। ଗୋଟିଏ ବଡ଼ ସେଉକୁ ଏହିଭଳି ଛୋଟ ଛୋଟ କାଟି କରି ନେଇଛି। ଗୋଟିଏ ଡାଳିମ୍ବକୁ ବାହାର କରି ନେଇଛି। ଫାଳେ ନଡ଼ିଆକୁ କୁରି କରି ନେଇଛି। ଆପଣ ଚାହିଁଲେ ନଡ଼ିଆ କୋରା ବଦଳରେ ନଡ଼ିଆକୁ ଛୋଟ ଛୋଟ କାଟି ମଧ୍ୟ ବ୍ୟବହାର କରିପାରିବେ। ଖଜୁରୀରୁ ମଞ୍ଜି ବାହାର କରିଦେଇଛି ଆଉ ଏହାକୁ ଛୋଟ ଛୋଟ କାଟି କରି ନେଇଛି। ଗୋଟିଏ କପ୍ କ୍ଷୀର ନେଇଛି ଆଉ 2 ଟେବୁଲ୍ ସ୍ପୁନ୍ ଚିନି ନେଇଛି। କାଟିକି ରଖିଥିବା ଫଳ ସବୁକୁ ସାବୁରେ ଦେଇଦେବା। କାଟିକି ରଖିଥିବା ଖଜୁରୀକୁ ସାବୁରେ ଦେଇଦେବା। କ୍ଷୀରକୁ ସାବୁରେ ଦେଇଦେବା। ଚିନିକୁ ସାବୁରେ ଦେଇଦେବା। ଚିନି ଆପଣ ଚାହିଁଲେ ମିଶାନ୍ତୁ, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କର ଅଧିକ ମିଠା ପସନ୍ଦ, ତେବେ ଆପଣ ଏଥିରେ ଚିନି ମିଶାନ୍ତୁ, ନହେଲେ ଆପଣ ଏହିପରି ମଧ୍ୟ ଖାଇପାରିବେ। ଏବେ ଏହିସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସାବୁରେ ଫଳ ଗୁଡ଼ିକ ଭଲ ଭାବରେ ମିଶିଗଲାଣି। ଏବେ ପ୍ରସ୍ତୁତ ହୋଇଗଲା ଆମର ସାବୁ ପଣା। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଆପଣ ଯେକୌଣସି ବାର ବ୍ରତ ଦିନ ଖାଆନ୍ତୁ। ଏହାକୁ ଦିନଟାରେ ଥରେ ଖାଇବା ମାତ୍ରେ ଆପଣଙ୍କୁ ଦିନଯାକ ଆଉ ଭୋକ ଲାଗିବ ନାହିଁ। ଏହାକୁ ବନେଇବା ବହୁତ ସହଜ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।